Hello friends, welcome to my YouTube channel. ତ ଆଜି ଆମ ହସ୍ପିଟାଲରେ ଫଙ୍କସନ୍ ଅଛି। ତ ଚାଲନ୍ତୁ, ଫଙ୍କସନ୍ କେମିତି କ'ଣ ହେଉଛି ଆଉ ଫଙ୍କସନ୍କୁ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା। ତ ଆମ ଷ୍ଟାଫ୍ ମାନେ ତ ସବୁ ରେଡ଼ି ହେଇଯାଇଛନ୍ତି। ତ ଡକ୍ଟରମାନଙ୍କ ଅପେକ୍ଷାରେ ଆମେ ବସିଛୁ। ତ ଡକ୍ଟରମାନେ ଆସିଲେ ତ ଆମ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ହାଇ କର। ହୁଁ। ଏଠି ସାର୍ ମ୍ୟାଡ଼ାମ୍ ବସିଛନ୍ତି।
ଏବଂ ଡକ୍ଟର ପି.ସି. ମହାନ୍ତି। ତ ଆମେ ସମସ୍ତଙ୍କୁ ଆଜିର ଏଇ ଉତ୍ସବରେ ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ ଜଣାଉଛୁ। ଏଇ ଯେଉଁ Prachi Institute for Mother and Child Care, ଏଇଟା ଆକ୍ଚୁଆଲି ଆପଣମାନେ ଯେଉଁମାନେ ବିଗିନିଂରେ ଅଛନ୍ତି ଜାଣିଥିବେ ବା ମୋର ଅଭିଜ୍ଞତା ଯେ ଆମେ ଏଇ ଯେଉଁ 4 ବର୍ଷର ଜର୍ଣ୍ଣିଟା କଲେ Prachi Institute for Mother and Child Care, ଏଇଟା ପ୍ରଥମେ ତ ପସିବଲ୍ ହେଇଛି ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ। ସୋ ଆପଣମାନଙ୍କ ପାଇଁ ଆଉ ଗୋଟେ ଜୋର ତାଳି ଯେ ଆପଣମାନେ ସହଯୋଗ ଏବଂ ଯେଉଁ ସାଥ ଦେଇଛନ୍ତି, ଏକା ସାଙ୍ଗେ ରହି ଆଜି ଅନୁଷ୍ଠାନକୁ ଏଇ ଲେଭେଲରେ ନେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଆମେ ଆଜିର ଏଇ ପ୍ରୋଗ୍ରାମଟି ସେଲିବ୍ରେଟ୍ କରୁଛେ। ଏବେ ଏଇ ଯେଉଁ Prachi Institute for Mother and Child Care, ଏଇଟା ଗୋଟେ ସ୍ୱପ୍ନ। ଆମର ସାର୍ ଡକ୍ଟର ପି.ସି. ମହାପାତ୍ର, ସିଏ ଚିନ୍ତା କଲେ ଯେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ କହିଲେ ସିଏ ଚାହୁଁଥିଲେ ଯେ ଅନୁଷ୍ଠାନଟାକୁ କେମିତି ଗୋଟେ ଏମିତି ଅନୁଷ୍ଠାନ ବନେଇବେ ଯେ ଯୋଉଟାକି ଗୋଟେ ହସ୍ପିଟାଲ ହେଇ ରହିବନି, ଏଇଟା ହସ୍ପିଟାଲ ଉର୍ଦ୍ଧ୍ୱରେ। ଏବଂ ସେଇ ଯେଉଁ ଚିନ୍ତା ଭାବନା ସାର୍ କଲେ, ଆମେ ସେଇଠି ମୋର ଆତ୍ମା ଭିତରୁ ଗୋଟେ ଆସୁଛି ଆୱାଜ ଯେ ଆଜି ସାର୍ ଯେଉଁ ଆମ ଗହଣରେ ଅଛନ୍ତି, ଆମେ ଏତେଟା ଫର୍ଚୁନେଟ୍ ଯେ ସାର୍ଙ୍କର ପ୍ୟାରେଣ୍ଟସ୍, ଯିଏକି ସାର୍ଙ୍କର ପ୍ୟାରେଣ୍ଟସ୍ ଚକ୍ରଧର ମହାପାତ୍ର ଏବଂ କୃଷ୍ଣପ୍ରିୟା ଦେବୀ, ତ ଏଇ ଯେଉଁ ପ୍ୟାରେଣ୍ଟସ୍ ସାର୍ ପେସେଣ୍ଟ ଦେଖୁଥିଲେ ହେଲା, ତାପରେ କରୋନା ମାଡ଼ି ଆଇଲା। ତାପରେ ଚିନ୍ତାରେ ପଡ଼ିଗଲେ ସାର୍ ମ୍ୟାଡ଼ାମ ଦୁଇ ଜଣ କରୋନାରେ ଏଫେକ୍ଟେଡ୍ ହେଇଗଲେ, କୋଭିଡ-19ରେ ଅଶ୍ବିନୀରେ ଆଡମିଟ୍ ହେଲେ। ତାପରେ ଚିନ୍ତା ଆସିଲା ଯେ ଆମେ କେମିତି, ସାର୍ କହିଲେ ମୁଁ ଷ୍ଟପ୍ କରିବିନି, ମୁଁ ଚାଲିବାର ଅଛି ଓପିଡି। ତାପରେ ଆପଣ ଏବେ ଯୋଉ ଦେଖୁଛନ୍ତି ଓପିଡି, ସେଇ ଓପିଡିର ସେଟା ଆଜି ସାର୍ ସେ ସେବା ଯୋଗାଇ ଚାଲିଛନ୍ତି ଏବଂ ଏଇଠି ପେସେଣ୍ଟ ମାନଙ୍କର ୱେଟ୍ କରୁଛନ୍ତି। ଏଇ ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଇଏ ଆମର ପ୍ରିୟ ଅନିରୁଦ୍ଧ। ଇଏ ଓପିଡି ମ୍ୟାନେଜମେଣ୍ଟ କହିଲେ ମାନେ ତାଙ୍କର ଧୈର୍ଯ୍ୟ ଶକ୍ତି କେତେ। ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ ଦିଏ ଆମର ଆଶିଷ ବାବୁଙ୍କର। ସିଏ ହେଲେ ଗୋଟେ ଚଗଲା ଲୋକ, ସିଏ ୟା ତା ପଛରେ ଲାଗିବାରେ ଏକ୍ସପର୍ଟ। ଏବଂ ସିଏ ଥରେ କହିଲେ, ଗୋଟେ ପେସେଣ୍ଟ ଆସିଲା, କହିଲା ଟିକେ ସାର୍କୁ ଦେଖେଇବାର ଅଛି। କହିଲେ ଓପିଡିକୁ ଚାଲି ଚାଲ, ସେଠି ଡକ୍ଟର ଅନିରୁଦ୍ଧ ଅଛନ୍ତି, ତାକୁ ଦେଖା କରିବ। ସିଏ ସେଠୁ ଆସିଲେ, ସାର୍ ଏଠି ବସିଛନ୍ତି। ଅନିରୁଦ୍ଧ, ସିଏ ହେଲେ ଅନିରୁଦ୍ଧଙ୍କର ଜଷ୍ଟ ଅପୋଜିଟ୍, ପୁରା ସିରିୟସ୍ ହେଲା। ଏଇଠି ଅନିରୁଦ୍ଧ ଦେଖୁଛନ୍ତି, ସେ କାଗଜ ଦେଖୁଛନ୍ତି, ହାତରେ ଧରିଛନ୍ତି ହାତରେ କାଗଜ। କହିଲେ ଡକ୍ଟର ଅନିରୁଦ୍ଧ କିଏ ଅଛନ୍ତି? ସେମିତି ଅନିରୁଦ୍ଧ କହିଲେ, କଣ ହେଲା? ନା ଡକ୍ଟର ଅନିରୁଦ୍ଧ। ଚୁପ୍ ହେଇ ବସନ୍ତି। ସାର୍ କହିଲେ, ବୁଝ ବୁଝ, ୟାର ମୂଳରେ ହେଲେ ଆଉ ଜଣେ, ତାଙ୍କ ବିଷୟରେ ଆମେ ବି ଟିକେ କଥା ହବା। ଏଇ ଦେଖନ୍ତୁ, ଆଉ ମଡେଲ ଚାଲି ଆସିଲେ। ଏଇଟା ହେଲା ଆମର ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ ଆମର ଯୋଉ ଦୁଇ ମ୍ୟାଡାମ ଆପଣ ଦେଖୁଛନ୍ତି, ରଶ୍ମିତା ମ୍ୟାଡାମ ଏବଂ ଆମର ହରପ୍ରିୟା ମ୍ୟାଡାମ, ତାଙ୍କ ସାଙ୍ଗରେ ଆମର ସତ୍ୟଭାମା ଅଛନ୍ତି। ଏଇ ତିନି ଜଣ ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଏକଦମ ଟାଇମଲି ସବୁ ସେବା ଯୋଗାଉଛନ୍ତି। ୟାଙ୍କର ବି no complaints, very good team spirit. So ଗୋଟେ ତାଳି ତାଙ୍କ ପାଇଁ। ଆଉ ଏଇ ଯୋଉ ଡ୍ରେସ୍ ଦେଖୁଛନ୍ତି, ଏଇ ଡ୍ରେସ୍ ଆମର ରିସେଣ୍ଟଲି ଏବେ ସମସ୍ତଙ୍କୁ ଦିଆହେଇଛି ଯେ ତମେ ତମର ୟୁନିଫର୍ମ ବନାଅ ଏବଂ ସେଇଥିରେ ସେମାନେ ଷ୍ଟାଣ୍ଡ ନମ୍ବର ୱାନ୍। Because ଆମ ସାଙ୍ଗରେ ଏଇଠି ଦେଖିବେ ଆପଣ, ସେଟା ପରେ ଦେଖିପାରିବେ ଡିନର ଟାଇମରେ ଯେ ସେ କେତେଟା ନିଜକୁ ଭଲ ପାଆନ୍ତି। ନର୍ସିଂ ଷ୍ଟେସନ ଆସିଲା ଆମର। ଏଠି ମମତା ଦିଦି, ସ୍ନିଗ୍ଧା ଦିଦି। ଏଇ ଯୋଉ ମମତା ଦିଦି, ସ୍ନିଗ୍ଧା ଦିଦି, ଏମାନେ ନର୍ସିଂରେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା।
କଥାଟା ମନକୁ ପାଇଲାନି? ନାଇଁ, ଠିକ ଅଛି, ଆପଣ ସେଟା ବୁଝିଦେବେ, ମୁଁ କିଛି କହିବିନି। ହେଲା ତ ଏମାନେ ତାଙ୍କର ଟିମ୍ ଅଫ୍ ନର୍ସେସକୁ ନେଇକରି ରୋଗୀ ସେବା ଯୋଗେଇ ଚାଲିଛନ୍ତି। ମମତା ଦିଦି ସେମିତି କୁଲ ଥାନ୍ତୁ, ସ୍ମିତା ଦିଦି ରାଗଟାକୁ ଟିକେ କମାନ୍ତୁ, ହେଲା। ଆଉ ହଁ, ଇଏ ଆସିଲେ ଆମର ରିସର୍ଚ୍ଚ ଟିମ୍, ଆମର ଯୋଉ ରଶ୍ମି ବାବୁ ଏବଂ ତାଙ୍କ ଟିମ୍ ମେମ୍ବର। ଇଏ ହେଲେ ଆମର ରଞ୍ଜନ ଭାଇ ଅଛନ୍ତି, ଚଟନ ଭାଇ, ଏଠି ସୌମ୍ୟ। ଆମର ଏଠି ପ୍ରାଚୀର pathology, one of the best equipments we have, ଏବଂ ରିପୋର୍ଟର ଯୋଉ ମାନେ ତାର ଆସିଗଲେ। ଆସ ପ୍ରଦୀପ, ଆସ ନା।
ତ ଚାଲନ୍ତୁ, ଆମର ଏଥର ଗିଫ୍ଟ ଦିଆହବ। ତ ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ମିଳୁଛି।
ଯୋଉମାନେ ଆମର କ୍ଲିନିକରେ ଅଛନ୍ତି, ଯୋଉମାନେ ଆସିଯାଆନ୍ତୁ ଜଣେ ଜଣେ କରି।
ଜ୍ୟୋତି ତ ପୁରା ଏକ୍ସାଇଟେଡ୍ ଅଛି, କ'ଣ ଗିଫ୍ଟ ମିଳିବ, ନେଇକି ଯିବ ଘରକୁ।
ନିମେଇ କୁଆଡ଼େ ଗଲା ନିମେଇ? ତମ ଆପଣ ଏକଦମ ମାନେ ଏସବୁ ପ୍ରୋଗ୍ରାମରେ ଆପଣ ଟିକେ ଏନ୍ଜୟ କରନ୍ତି ସବୁ। ମାନେ ଆପଣଙ୍କୁ ଦେଖିଛି ଗୋଟେ ପ୍ୟାର ହୁଆ ଇକରାର ହୁଆରେ ଡ୍ୟାନ୍ସ କରିବାର ଆପଣଙ୍କ ଆନୁଆଲ ଫଙ୍କସନ 75। ଆସନ୍ତୁ ସାର୍, ଟିକେ ଡୁ ଦ ଅନର୍ସ, ଆସନ୍ତୁ। ଏଇ ଦି ଜଣଙ୍କ ପାଇଁ ଗୋଟେ ତାଳି ହଉ। ରଶ୍ମିତା ସିନ୍ହା ଦିଦି, ତାଙ୍କର they have very good team spirit and they are doing great for the organization. ସେମିତି ସପୋର୍ଟ କରି ଚାଲନ୍ତୁ, ଦିଅନ୍ତୁ। ତାପରେ ନେକ୍ସଟ ଆସିବେ ରଞ୍ଜନ ଭାଇ, ସୌମ୍ୟ। ରଞ୍ଜନ କୁଆଡ଼େ ଗଲେ? ସାମ୍ନାରେ ରଶ୍ମି ବାବୁ ଏବଂ ତାଙ୍କ ଟିମ୍। ଆଜ୍ଞା, ନିଅନ୍ତୁ, ନିଅନ୍ତୁ ସାର୍। ହଁ, ଠିକ। ଆଉ କୁଆଡ଼େ ଗଲେ?
ଆପଣଙ୍କୁ ଗିଫ୍ଟ ନେଇ କେମିତି ଲାଗୁଛି?
ହଁ, ଦିଅ ଦିଅ ଦିଅ, ଜଲ୍ଦି କର। ରଞ୍ଜନ ଭାଇ, ଆମର ସୌମ୍ୟ, ଚନ୍ଦନ ଭାଇ ବର୍ତ୍ତମାନ। ତାପରେ ଆମର ଫାର୍ମାସି ଟିମ୍ ଆସନ୍ତୁ, ବଳରାମ ବାବୁ ଏବଂ ତାଙ୍କର ଯୋଉ ପ୍ରତୀଚି ମ୍ୟାଡାମକୁ ଟିକେ ଡିଷ୍ଟର୍ବ କଲି, ଆସନ୍ତୁ to do the honours, because madam ଆମର ଏଠି ଓଟିରେ ଆନାସ୍ଥେସିସ୍ ହିସାବରେ she is always there for us. ହଁ ସାର୍, ଏବଂ ନବନୀତ ସାର୍କୁ ବି କହିବି ଆସିଯିବେ, ପ୍ରତୀଚି ମ୍ୟାଡାମଙ୍କର ହଜବେଣ୍ଡ। ଆସନ୍ତୁ, ଆସନ୍ତୁ ସାର୍, ପ୍ଲିଜ କମ୍।
ଆପଣ ଓଟିରୁ ଟ୍ରାମାଡଲ ଚୋରି ହଉଛି କି? ଟ୍ରାମାଡଲ ଚୋରି ହଉନି?
ମ୍ୟାଡାମ, ଆପଣ ବସନ୍ତୁ, ସାର୍କୁ ଦିଅନ୍ତୁ କିଛି।
ଶୀତ ଦିନେ ଘୋଡ଼େଇ ହବାକୁ କିଛି ଆଣୁନାହାନ୍ତି, ଦି ଜଣ ପାଇଁ ଦିଟା ନେଇଯାଉଛନ୍ତି, ଟ୍ରାମାଡଲ ଦୋଷ କରୁଛନ୍ତି।
ନବନୀତ ସାର୍, ହଁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଇଏ ମାମାଜ ୱାର୍ଲଡ, ଇଏ ମାମାଜ ୱାର୍ଲଡ ଆମର। ହଁ, ଆସନ୍ତୁ, ଆସନ୍ତୁ, ଦିଅନ୍ତୁ। ଓକେ, ଆସ। ଓଟି ଟିମ୍ ପାଇଁ ଆଉ ଗୋଟେ ତାଳି ହେଲା। ଏବେ ନର୍ସିଂ, ଏଇଟା ଆମର ଗୋଟେ ବଡ଼ ଟିମ୍ ହେଲା, ଏବଂ ଆମର ଯୋଉ କେୟାର ଆମେ ଯୋଗାଉଛେ ପେସେଣ୍ଟ ମାନଙ୍କର କେୟାର, ଡାକ୍ତରଙ୍କ ପରେ ଏମାନଙ୍କର ସେବା। ଥାଉ, ଥାଉ, ଥାଉ। ମମତା ଦିଦି, ଏଇ ମମତା ଦିଦିଙ୍କ ପାଇଁ କେହି କୁଆଡ଼େ ଯାଉନାହାନ୍ତି, ରାଜିବେ କିଛି ହଁ, ଇଏ ସୋନାଲି, ସ୍ନିଗ୍ଧା ଦିଦି ନେଲେ, ସୋନାଲି, ହଁ। ଚାલો, ନିଅ ନିଅ, ଜଲ୍ଦି କର। ହଁ, ଇଏ ଆମର ରଶ୍ମିତା ନାୟକ ସିନିୟର, ବର୍ଷା ଦାସ ତାପରେ।
ରଶ୍ମିତା।
ଆଚ୍ଛା, ନର୍ସିଂର ଏମାନେ ଏତେଟା ସେବା ଯୋଗାଉଛନ୍ତି, ଆପଣଙ୍କ ମନରେ ଟିକେ ଆନନ୍ଦ ହଉନି ଯେ ପ୍ରାଚୀ ପାଇଁ ସେମାନେ ତାଙ୍କ ଟାଇମ୍ ବାରବାରିଆ ଟାଇମ୍ ଯୋଗଦାନ ଦେଉଛନ୍ତି? ଆସନ୍ତୁ। ଇଏ ହେଲେ ମମତା ଦିଦିଙ୍କର ପେଟ୍ ନର୍ସିଂ ଷ୍ଟାଫ, ଏବଂ ମମତା ଦିଦି କହିଲେ ମୋର ଘରବାଡ଼ି ମୁଁ ତାଙ୍କିରେ ତାରି କରିଦେବି, ଏତେ ଭଲ ହେଲା। ସିଏ is going to be the witness. ଇଏ ଆମର ରୋଜାଲିନ, ଅଲିଭା, ଅଲିଭା କୁଆଡ଼େ ଗଲ ତମେ? ସେ ଅଲିଭା ଅଲିଭା ଅଲିଭା, ଅଲିଭା କର।
ନାଲି ଆଉ ହଳଦୀ ଜରି ଥିଲା ଏବଂ ସେପଟୁ ଆଣିକିରି ଏଠି ରଖୁଥିଲେ। ଏ ବର୍ଷ ଏଠୁ ନେଇକିରି ସାଡ଼େ ରଖୁଛନ୍ତି। ପୁଣି ନେକ୍ସଟ ଇୟର ଦେଖିବା, ପୁଣି ସେଠୁ ଆସୁଛି ଏଠି।
Anita Panda, Anita Panda, I am so sorry, Anita Panda. Saroj ଆସ। ତାପରେ ଆସିବେ ଆମର ଦେବ ସାର୍, ସହଯୋଗୀ ଆନାସ୍ଥେଟିକ୍ ହିସାବରେ ଆମର ଏଠି ପ୍ରାଚୀର ଅଛନ୍ତି, ଡିଷ୍ଟାନ୍ସରେ ଅଛନ୍ତି। ଏବଂ ଜଟାଧାରୀ ମହର ସାର୍, ଜଟାଧାରୀ ମହର ସାର୍ ଅଛନ୍ତି କି? ଏଇ ସେ ୱିଥ୍ ଏ ସ୍ମାଇଲ୍ ସେ ସେବା ଯୋଗାଉଛନ୍ତି। ଆମେ we are so thankful for Jatadhari sir. ଡାକ୍ତର ହିସାବରେ ପ୍ରାଚୀକୁ ଏବଂ ସାର୍ଙ୍କର ଏବଂ ଇଏ ହେଲେ ରଜତ, ଡକ୍ଟର ରଜତ ପ୍ରଧାନଙ୍କର ସହଧର୍ମିଣୀ। ଡକ୍ଟର ରଜତ ପ୍ରଧାନ ଯିଏ ସର୍ଜରୀ ସ୍ପେଶାଲିଷ୍ଟ, ଏଠି ତାଙ୍କର ଦୁଇ ଜଣଙ୍କର ସହଯୋଗ ବହୁତ। ପ୍ରାଚୀ ପୁରୁଣା, ମାନେ ସାର୍ଙ୍କର ଆଗ ପ୍ରାଚୀରୁ ହିଁ ସେ ଆମ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାଙ୍କର ସେବା ଯୋଗାଇ ଆସୁଛନ୍ତି। ଅବିୟ ସାର୍ଙ୍କୁ, ସାର୍ ଭାଷଣ ଦେଉଥିଲେ, ଏବେ ସାର୍ଙ୍କଠୁ ଆସି ସବୁ ତାର ଆମେ
ଖାଇବା ପୂର୍ବରୁ ମୁଁ ଗୋଟେ ସବୁ କୋଉଠି ସେଗା ରଖିନି କି? କେହି ତ ନେବେନି, ସବୁ ସେଗା ରହିବ।
ସୋନିଆ ପଟ୍ଟନାୟକ ମ୍ୟାଡାମ, ସୋନିଆ ପଟ୍ଟନାୟକ ମ୍ୟାଡାମ ଅଛନ୍ତି କି ଆମ ଗହଣରେ? ଡକ୍ଟର ସୋନିଆ ପଟ୍ଟନାୟକ, ନରହରି ଅୱସ୍ତି ଦୁଇ ଜଣଙ୍କୁ ଅନୁରୋଧ କରିବି ଆସିବା ପାଇଁ ଷ୍ଟେଜକୁ ଏବଂ ତାଙ୍କର ମୋମେଣ୍ଟୋ ତାଙ୍କର ସୁଜିତ ସାର୍ ଏବଂ ନରହରି ସାର୍ ଦେଖୁଛନ୍ତି, they are ever smiling. ଏବଂ ସିଏ ଆଜି ଯଦି ପ୍ରାଚୀ ଆମେ ଯୋଉଠି ଅଛେ, ଏମାନଙ୍କ ଏଇ ଦି ଜଣଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକା ଏବଂ we are so thankful, so grateful to both of you. Doctor Sanjay Das, ଇଏ ଗୋଟେ ଲୋକଙ୍କ ସାଙ୍ଗରେ କିଛି ନା କିଛି ନେଇ ଆସିବେ ସାର୍ଙ୍କ ପାଇଁ। ସୋ ଏବଂ ସାର୍ଙ୍କର ଭଲ ପାଇବା ଏତେ ଅଧିକା ଯେ ମତେ ଏଥର କହିଲେ ଯେ ମୁଁ ଏଥର କ'ଣ ନେଇଯିବି?
ତାଳି ମାରୁନୁ ବସି।
ମୁଁ କହିଲି ସାର୍ଙ୍କଠୁ ସେ ଜଣେ ଆପଣ ଜାଣିଛନ୍ତି ପେଶାରେ ଜଣେ ଆଡଭୋକେଟ, ବଟ୍ ଏବେ ବରିଷ୍ଠ ଆଡଭୋକେଟ ହିସାବରେ ତାଙ୍କୁ ସମ୍ମାନିତ କରାଯାଇଛି। ସେଇଥିପାଇଁ ତାଙ୍କୁ କଂଗ୍ରାଚୁଲେସନ ଆମେ ସଂସ୍ଥା ତରଫରୁ ଜଣାଉଛୁ। Thank you. ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଟୁଟୁ ବାବୁ, ଦିଲୀପ ଭାଇ, ଆମର ଦିଲୀପ ସାର୍, ଯିଏକି ଆମେ ଫାଇନାନ୍ସଟା ଯଦି ପ୍ରାଚୀର ଠିକଠାକ ଅଛି, it is all because of his leadership. ମୁଁ କହିଲି ଯେ ସାର୍ଙ୍କର ବାଲ୍ୟ ବନ୍ଧୁ, ଯାହାର ଛୋଟ ଭାଇ ହେଉଛନ୍ତି ଦିଲୀପ ସାର୍। ମୁଁ ପ୍ରସନ୍ନ ସାର୍ଙ୍କୁ ଅନୁରୋଧ କରିବି ଟିକେ ଆସିବା ପାଇଁ ଷ୍ଟେଜକୁ। ସାର୍ଙ୍କର ସାଙ୍ଗ ସହଯୋଗୀ ହିସାବରେ ତାଙ୍କର ଭଲ ପାଇବା, ଏମାନଙ୍କର ଦି ଜଣଙ୍କର ଫ୍ୟାମିଲି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଡକ୍ଟର ପି ସି ମହାନ୍ତି ଆସିବେ। ଆମର ଏଇଠି ପାଖାପାଖି ରହନ୍ତି ସାର୍, ଜଣେ ବରିଷ୍ଠ ଚିକିତ୍ସକ ଗାଇନୋକୋଲୋଜି ଅବଷ୍ଟେଟ୍ରିକ୍ସରେ। ଆମେ ପାଇଛେ। We are so thankful to both of you. ଆଜ୍ଞା, ଓକେ, ଆମେ ଏଇ ମୋମେଣ୍ଟୋ ମାଧ୍ୟମରେ ଆଜ୍ଞା। ତ ଏଇଟା ଗୋଟେ ବହୁତ ଭାବବିହ୍ୱଳ ମୁହୂର୍ତ୍ତ। ଶରତ ସାର୍ ଏବଂ ଡକ୍ଟର ସୁନୀଲ।
ଗିଫ୍ଟ ବି ଖୋଲୁଛନ୍ତି। ଗିଫ୍ଟ ଖୋଲିବାରେ ବ୍ୟସ୍ତ, ଗିଫ୍ଟ ଖୋଲିବାରେ ବ୍ୟସ୍ତ।
ମୁଁ ପ୍ରାଚୀ ମ୍ୟାଡାମ ଆଉ ସିଦ୍ଧାର୍ଥ ସାର୍ଙ୍କୁ ଅନୁରୋଧ କରିବି।
ଗିଫ୍ଟ ଅଛି ବା ଏଇଠି। ପ୍ଲେଟ୍ ଗୁଡ଼ା ବା ପ୍ଲେଟ୍ ଗୁଡ଼ା।
ଆଉ ଦେଖେଇବନି ନା, ଭଲ ଜିନିଷକୁ ରଖିଦେଲ, ଛୋଟ ଛୋଟ ଜିନିଷ ଦେଖେଇଲ। ଆମର ଏଥର କେକ୍ କଟିଂ ହବ। ଜ୍ୟୋତି ତ ପୁରା କେକ୍ ଖାଇବା ପାଇଁ ପୁରା ରେଡି ହେଇକି ଅଛି। ତ ଚାଲନ୍ତୁ କେକ୍ ଖାଇବା ହେଲା। ଅନିତା ଦିଦି, ଅନିତା ଦିଦି କେକ୍ ଖାଇବ ନା? ଅନିତା ଦିଦିର ଲାଳ ଗଡ଼ିଲାଣି। ଚାଲନ୍ତୁ, ତଳେ ପଡ଼ିବା ଆଗରୁ ଅନିତା ଦିଦିଙ୍କ ପାଟିରେ କେକ୍ ଦବା।
ଆଜିର ଯୋଉ 4 ବର୍ଷ ପୂର୍ତ୍ତି।
ରହିଥା ରହିଥା ବାବା, ରହିଥା। ତାର ଲାଗିଲା।
ଛୋଟ ପିଲା କାଟିବେ।
ଭାଇ।
ଏଇଠି ବସ।
ବଳିଆ ପୁଅକୁ ଜଗିଥା।
ଏଥର ସୁଜିତ ସାର୍ ପୁରା ଏକଦମ ନେଇକିରି ଆସିଛନ୍ତି ଡିଫରେଣ୍ଟ ଲୁକ୍ରେ, ପୁରା ଏଣ୍ଟାୟାର ଫ୍ୟାମିଲି। ଆଉ ଏଇଟା ହିଁ ତାଙ୍କର କ୍ରିଏଟିଭିଟି, ତାଙ୍କର ଭଲ ପାଇବା। ଗୋଟେ ଜୋର ଜୋର ତାଳି ସୁଜିତ ସାର୍ଙ୍କ ପାଇଁ। ଆଉ
କାଟ।
କାଟ, କାଟୁନ, ଏଠି କାଟେ।
ବଳିଆ।
ହଁ, ତାଳି ମାର। ଆଉ ତୁ କାଟେ। ଆଉ ଜଣେ ଦେ, ଆଉ ଜଣେ ଦେ, କାଟେ। ସମସ୍ତେ କାଟେ। ଦେ, ସେଟା ଦେ। ଆଉ ଜଣେ କାଟିବେ ପରା, ଏମାନେ ଦେବେ। ଦେ। ହଁ, ସୁନା ପିଲା, ତୁ କାଟିଦେ, ତୁ ଦେ। ହଁ।
ସେ ତାର ଆରମ୍ଭ
ହଁ, ଖାଇଦେ, ଯା ଖା। ନେଇକିରି ଖାଇଦେ, ନେଇକିରି ଖାଅ। ତୁ କାଟେ।
ର ବାପା, ର ର।
ସବୁ ନେଇକିରି ଖାଅ। ହେଲା, ଏଇ ସେମାନେ କାଟ। ଦେ, କାଟେ। ହଁ, କାଟେ।
ହାତ ଦଉଛ।
ହଁ, ବାସ୍, ତୁ କାଟେ।
ତମେ ନିଜେ କାଟ, ନିଜେ ଖାଅ।
ହଁ, ଘୋଡ଼ା ପୁଆ। ଆରେ ତୁ କାଟେ, କାଟିବୁନି? ହଁ, ଖାଇଦିଅ। ଦେ, କାଟିକି ଖା। ନଉନୁ, ତୁ ଦବୁନି, ତୁ ଦବୁନି କାହାକୁ? ହଁ।
ଗୁଡୁ, କେକ୍ ଖଣ୍ଡେ ନେଇକି ପଳେଇଆ। ପଳେଇଆ।
ଗେଲୁ ଯେତେ କେକ୍ ଆସିଥିଲା ଗେଲୁ ସବୁ ଫିନିଶ କରିଦଉଛି। ଗେଲୁ, ଯାଅ, କେକ୍ ନେଇକି ଆସ, ଯା।
ଆପଣଙ୍କୁ ଦେଖେଇବେ and that too Korean dance.
ନା ନା।
ଆପଣ ସମସ୍ତେ ଉପଭୋଗ କରିବେ ଏବଂ ତାଳି ମାରିବେ ଜୋରଦାର।
କିଛି କହିବେନି ସେ। ଏଠି ଟେବୁଲ ଲାଗିଗଲାଣି, ଏବେ ଖାଇବା ଲାଗିବ। ଏଥର ଆମର ଖାଇବା ରେଡି ହେଇଗଲାଣି। ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି ଖାଇବାରେ। ଆଲବର୍ଟ ସାର୍ ଆଗେ ଖାଇବା ପାଇଁ ପଳେଇଲେଣି। ତ ଦେଖନ୍ତୁ, ଆଲବର୍ଟ ସାର୍ଙ୍କୁ ପ୍ରବଳ ଭୋକ ହେଲାଣି। ତ ଆମର ଏବେ ଫଙ୍କସନ୍ ସରିଗଲା, ଆମେ ଘରକୁ ଯାଉଛୁ। ଜ୍ୟୋତି ବି ହଷ୍ଟେଲ ଯାଉଛି, ମୁଁ ଘରକୁ ଯାଉଛି।
ପୁଣି ଦେଖା ହବ ସୋମବାର।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।